ସରକାର କହୁଛି ଛତାଟା ଧର, ପାଣି ବୋତଲଟା ଧର, ଚପଲ ପିନ୍ଧ, ଖରାକୁ ବାହାର। ତାହେଲେ କୋଉଠୁ ଆସିବ ପାଣି? ପାଣିଟା କୋଉଠୁ ଆସିବ ଯେ ପିଇବ, ଧରିକିରି ଚାଲିବ? ପଇସା ନଉଛ, କଣ କରୁଛ? ଯେ ପଇସା କାଟିଲେ ପକେଇବ, ଆମେ ମରିବୁ ଶୁଖୁଆ ପକେଇଲେ ଖାଇ। ଆଜି ଭିତରେ ରିଜାଇନ ଦିଅ, ସଜ କରନ୍ତୁ କରଲେ ଆଜି ଭିତରେ ରିଜାଇନ ଦେବ ହେଲା।
ଦେଖନ୍ତୁ, ଇଏ ହେଉଛି ସଦାଶିବ ଗ୍ରାମ ପଞ୍ଚାୟତ ଦୃଶ୍ୟ କୁହାଯିବ। ଇଏ ହେଉଛି ସଦାଶିବ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଯଦି କୁହାଯିବ। ବର୍ତ୍ତମାନ ଯଦି କୁହାଯିବ, ବର୍ତ୍ତମାନ ଯେଉଁଠି ସରକାର ମହିଳାମାନଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ବଡ଼ ଦୁଃଖର ବିଷୟ, ଏଠି କେଉଁ ପ୍ରକାର ସମ୍ମାନ ଦିଆହେଉଛି ସ୍ତ୍ରୀ ଲୋକମାନଙ୍କୁ? ଏଠି ମହିଳାମାନେ ଯେଉଁ ମାଆମାନେ ଅଛନ୍ତି, ଏଠି ଯେଉଁ ଡହ ଡହ ଖରାରେ ସିଝୁଛନ୍ତି, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ବର୍ତ୍ତମାନ ସଦାଶିବ ଗ୍ରାମ ପଞ୍ଚାୟତ ଯଦି କୁହାଯିବ, ବର୍ତ୍ତମାନ ଯଦି କୁହାଯିବ, ମହିଳାମାନେ ସମସ୍ତେ ଏଠି ସବୁ ଗରା ଏବଂ ବାଲ୍ଟି ଧରିକି ଠିଆ ହେଇଛନ୍ତି। ପାଣିର ସମସ୍ୟା ଲାଗି ରହିଛି। ଆସନ୍ତୁ ଆମେ ଯାହା ପଚାରିବା କ'ଣ ହେଇଛି। ବର୍ତ୍ତମାନ ଯଦି କୁହାଯିବ, ସରକାର ସିଙ୍ଗଲ ଇଞ୍ଜିନ୍ ସରକାର ଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯଦି କୁହାଯିବ, ଡବଲ ଇଞ୍ଜିନ୍ ସରକାର ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସଦାଶିବ ଗ୍ରାମ ପଞ୍ଚାୟତ ଦୃଶ୍ୟ ଆମେ ଦେଖନ୍ତୁ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ମଧ୍ୟ କହିବି, ସେ ଦେଖେଇବେ ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟାରେ ଲୋକମାନେ ଅଛନ୍ତି। ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, ପାଣି ତାଙ୍କର ଦରକାର। ଟୋପେ ପାଣି ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି, ସେମାନେ ପାଣି ଟୋପେ ପାଇବା ପାଇଁ। କିନ୍ତୁ ଯଦି କୁହାଯିବ, ଏ ପାଣି ସମସ୍ୟା ପ୍ରାୟ ଲାଗି ରହିଛି, ଆଜିକି ବର୍ଷ ବର୍ଷ ଲାଗି ରହିଛି ସମସ୍ୟା। ଆମେ ପଚାରି ବୁଝିବା ଏଠି କ'ଣ ହେଇଛି। ଯଦି କହିବା, ଏଠି ମଧ୍ୟ ଜଣେ ଭାଇ ଅଛନ୍ତି, କ'ଣ କହିବେ? ଯଦି କୁହାଯିବ, ବର୍ତ୍ତମାନ ସରପଞ୍ଚକୁ ତାଲା ପକାଇଛନ୍ତି। ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସରପଞ୍ଚକୁ ତାଲା ପକାଇଛନ୍ତି, ଗୋଟେ ସମସ୍ୟା ଲାଗି ରହିଛି। ଏ କାହିଁକି ଆଜି ସରପଞ୍ଚ ତାଲା ପକାଇଛନ୍ତି?
ସରପଞ୍ଚକୁ ତାଲା ପକାଇବା ଅର୍ଥ, ଆମର ଲୋକପ୍ରତିନିଧି ହେଉଛନ୍ତି ସରପଞ୍ଚ। ଆମେ ଭୋଟ ଦେଇଛୁ ତାଙ୍କୁ। ସରପଞ୍ଚ କହୁଛନ୍ତି ତୁମେ ଯା ବିଡ଼ିଓଙ୍କୁ ଭେଟ, କଲେକ୍ଟର ଭେଟ। ଆମେ କ'ଣ ଗାଁ ଲୋକ ଭଡ଼ା କରିକି ଯିବୁ, କଲେକ୍ଟରଙ୍କୁ ଭେଟିବୁ, ବିଡ଼ିଓଙ୍କୁ ଭେଟିବୁ? ଆମର ଯେହେତୁ ପ୍ରଥମ ଲୋକପ୍ରତିନିଧି ସିଏ, ସିଏ ବି ଆମେ ଦେଖୁଛୁ ସିଏ ଖରାରେ ବୁଲୁଛନ୍ତି, ସବୁ କରୁଛନ୍ତି ଏବଂ ପାଣି ସମସ୍ୟାର ସମାଧାନ କରିବା ସେ ବହୁତ ପ୍ରାଣପଣେ ଚେଷ୍ଟା ଚଲେଇ। କିନ୍ତୁ ଘଟଣା ହେଉଛି, ଯଦି ପାଣି ନ ମିଳିଲା, ଆମେ ସରପଞ୍ଚକୁ ବାଧ୍ୟ ହୋଇ କହିଲୁ ଯେ ତୁମ ଉପର ମହଲକୁ ଜଣା। ଏ ବିଜେଡ଼ି ସରକାର ଏଇଆ କଲା ବୋଲି ତ ଆମେ ଉପାଡ଼ିକି ଫୋପାଡ଼ି ଦେଲୁ, ବିଜେପି ସରକାରକୁ ଭୋଟ ଦେଲେ ଲୋକ। ଯଦି ବିଜେପି ସରକାର 11 ମାସ ଭିତରେ ପାଣି ଠୋପାଟେ ନ ପାଇଲା ଆମ ଲୋକ, ଆଉ 4 ବର୍ଷ ଭିତରେ କ'ଣ କରିବେ, ଆମେ କ'ଣ କହିବୁ?
ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସରପଞ୍ଚ ସକାଳୁ ଆପଣ ତାକୁ ଯାହା ଆମେ ଖବର ପାଇଛୁ, ତା ଅଟକ ରଖିଛନ୍ତି, ତାଲା ପକାଇଛନ୍ତି। ଏଇଟା କ'ଣ ସମସ୍ୟା ସମାଧାନ ବୋଲି ଭାବୁଛନ୍ତି?
ନିଶ୍ଚିତ ସମସ୍ୟାର ସମାଧାନ ହେବ। ପ୍ରଥମ ପ୍ରତିନିଧି ହେଉଛନ୍ତି ସରପଞ୍ଚ। ଆମେ ସରପଞ୍ଚକୁ ଅଟକ ରଖିଲା ମାନେ ସରପଞ୍ଚ ତାଙ୍କର ବିଡ଼ିଓଙ୍କୁ ଜଣେଇବେ, ଚେୟାରମ୍ୟାନଙ୍କୁ ଜଣେଇବେ, ଏମ୍ଏଲ୍ଏଙ୍କୁ ଜଣେଇବେ, ଉପରକୁ ଯାଉ କଥା, ଆମର ଅସୁବିଧା। ଆମେ ସରପଞ୍ଚକୁ ଭୋଟ ଦେଇଛୁ, ପ୍ରଥମ ଲୋକ ପ୍ରତିନିଧି ସେ। ଆମେ ତାଙ୍କୁ ଅଟକ କଲେ ସେ ତାଙ୍କର ଉପରୁ କେମିତି ଆମର ସମସ୍ୟାର ସମାଧାନ ହେବା ଦରକାର। ଆମ ସମସ୍ୟା ସମାଧାନ ପାଇଁ ପ୍ରଥମ ପ୍ରତିନିଧି ହେଉଛନ୍ତି ସରପଞ୍ଚ।
ଦେଖନ୍ତୁ, ଯାହା ଭାଇ କହୁଛନ୍ତି, ବର୍ତ୍ତମାନ ଯଦି କୁହାଯିବ ପଞ୍ଚାୟତରେ ସରପଞ୍ଚର ଅଗ୍ରାଧିକାର, ସରପଞ୍ଚକୁ ଭୋଟ ଦେଇଛନ୍ତି, ସେ ବର୍ତ୍ତମାନ ସରପଞ୍ଚକୁ ଧରିଛନ୍ତି। ସରପଞ୍ଚକୁ ଧରିଲେ ସେମାନେ ପାଣି ଟୋପେ ପାଇବେ। ବର୍ତ୍ତମାନ ଯଦି କୁହାଯିବ, ମଧ୍ୟ ସରପଞ୍ଚକୁ ତାଲା ପକାଇ ରଖିଛନ୍ତି। ଏ ଦୃଶ୍ୟ ଏଠି ଅଛନ୍ତି ଆମର ଜଣେ ଭଉଣୀ ଅଛନ୍ତି। କ'ଣ ଭଉଣୀ, ଆକ୍ଚୁଆଲି ପାଣି ଆପଣ ପାଉନାହାନ୍ତି ଏବେ ଯେଉଁ ପାଣି ସମୟ?
ଆମେ ସାର୍ ଟୋଟାଲ ପାଉନୁ ପାଣି ଯୋଗୁଁ ଆମେ ମରି ସାରିଲୁଣୁ। ଆମେ ଛୁଆ ପିଲା ବି ହଇରାଣ ହଉଛୁ, ଆମେ ହଇରାଣ ହଉଛୁ। ଆମେ ପାଣି ଯୋଗୁଁ ଖରାରେ ସକାଳୁ ଆସିକିରି ପଡ଼ି ରହିଛୁ ଭୋକ ଉପାସରେ। ଆମ ଛୁଆ ପିଲା ବି ଏଠି ଉପାସ ରହିଛନ୍ତି, ଆମେ ଏଠି ଉପାସ ରହିଛୁ। ଆମେ ଖାଇବୁ କଣ ଖରା ତରାରେ? ଆମେ ମରି ସାରିଲୁଣୁ। ଆମେ ପାଣି ଟିକେ ଆମେ ନିହାତି ଦରକାର।
ଯଦି କହିବା, ସରକାର ସୁବିଧା କରିଛନ୍ତି ମଧ୍ୟ ଗାଁ ଏଠି ଆମର କୁହାଯାଏ ପଞ୍ଚାୟତ ପାଣିର ମଧ୍ୟ ପାଇପ୍ ଲାଇନ୍ କାମ ହେଇଛି, କିନ୍ତୁ ପାଣି ପାଉନାହାନ୍ତି କେମିତି?
ପାଣି ଆମେ କିଛି ଟୋଟାଲ କୋଉଠୁ ଠୋପାଟେ ପାଣି ପାଉନୁ। ଆମେ ପାଣି ଖାଲି ୟା ଘରୁ ତା ଘରୁ ମାଗିକିରି ଆଣିକି ପିଉଛୁ। ଆମେ ଟୋଟାଲ ପାଣି ଆମେ ପାଉନୁ ଖାଇବା ପାଇଁ।
ଦେଖନ୍ତୁ, ଯଦି କହିବା ମା ମାନେ ମଧ୍ୟ କହୁଛନ୍ତି ସମସ୍ତେ, ଯଦି କୌଣସି ମାଆଙ୍କୁ ମଧ୍ୟ ପଚାରିଲେ, ଅନ୍ୟ ମା ମାନେ ମଧ୍ୟ ଏଠି ଯଦି କୁହାଯିବ, ସେମାନେ ବି ମାଡ଼ି ବସୁଛନ୍ତି, ତାଙ୍କର ଟୋପେ ପାଣି ଦରକାର। ପାଣି ପାଇଁ ସେ ଡହଳ ବିକଳ ହେଉଛନ୍ତି। ଅତି ଅସୁନ୍ଦର ପରିସ୍ଥିତି ଏଠି ସୃଷ୍ଟି ହେଇଛି। ଯଦି କୁହାଯିବ, ପୁରା ପ୍ରତ୍ୟେକ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ବାଲ୍ଟି ଗରା ଧରିକି ଠିଆ ହେଇଛନ୍ତି ଏ ସମସ୍ୟା ସମାଧାନ ପାଇଁ। ଯଦି କହିବା, ଆଉ ଜଣେ ମଧ୍ୟ ଏଠି ଭାଇ ଅଛନ୍ତି, କ'ଣ କହିବେ ଭାଇ? ଆପଣମାନେ ବି ଯଦି କୁହାଯିବ, ଆପଣ ମା ମାନେ ଆସିଛନ୍ତି, ଆପଣ ଆସିଛନ୍ତି, କ'ଣ କହିବେ? ସେ ସମସ୍ୟା, ଏଇ ଯେଉଁ ସମସ୍ୟା, ପାଣି ସମସ୍ୟା କେବେଠୁ ଲାଗି ରହିଛି ଆଉ କାହିଁକି?
ପାଣି ସମସ୍ୟା ଆଜ୍ଞା, ଯଦି ସେ ସରପଞ୍ଚଙ୍କ କହିବା ଅନୁସାରେ ମାସେ ଭିତରେ ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ମୋର ମା ଭଉଣୀମାନେ କହୁଛନ୍ତି ଯେ 2-3 ମାସ ହେଲା ଆମେ ପାଣି ପାଉନୁ। କିନ୍ତୁ ଗୋଟେ ଆସ୍ଥା, ଭରସା, ବିଶ୍ୱାସ ରଖିକି ଆମେ ଜଣକୁ ସରପଞ୍ଚ କରିଛୁ ଯେ ଆମ ଭଲ ପାଇଁ ଏମାନେ କିଛି କରିବେ। ଏଇ ଯେଉଁ ଆନ୍ଦୋଳନଟା, ଏଇଟା ସରପଞ୍ଚ ନିଜେ କରିବା କଥା ଯେ ମୋ ପଞ୍ଚାୟତକୁ ପାଣି ଆସୁନି, ମାନେ ତମେ 25 ଦିନ ହେଲାଣି ପାଣି ଆସୁନି, ତାହେଲେ ତମକୁ କିଏ ଖାତିରି କରୁଛି? ତମକୁ କିଏ ଖାତିରି କରୁଛି?
ସରପଞ୍ଚ ତାଲା ପକେଇ ରଖିଛନ୍ତି, ଏଇଟା କ'ଣ ସମାଧାନ?
ଠିକ୍ ଅଛି, ସରପଞ୍ଚ କେମିତି ମୁକୁଳିବେ ସେ କଥା ସେ ବୁଝିବେ। କାହିଁକି ଆମେ ଗୋଟେ ବିଶ୍ୱାସ ଭରସାରେ ଦେଇଥିଲୁ ଯେ ଆମକୁ ଆମ ଭଲ ମନ୍ଦରେ ସେ ସାହାଯ୍ୟ କରିବେ। ଆମ ପିଲା ଗୁଡ଼ା, ଲୋକ ଗୁଡ଼ା ସବୁ ପାଣି ହେରି ଡହ ଡହ ହେଇକି ମରିବେ, ତାହେଲେ ଏଇ ସରପଞ୍ଚ କ'ଣ କରିବେ? ତମେ ତ ପୁଣି ଆଗକୁ ଠିଆ ହେବ ନା, ତମ ଆସ୍ଥା ବିଶ୍ୱାସ ତମେ ରଖିଛ।
ଦେଖନ୍ତୁ, ଯଦି କହିବା ଇଏ ଜିନିଷ ଯେଉଁ କଥା ଆମର ଭାଇ କହୁଛନ୍ତି, ଇଏ ବି ଗୋଟିଏ ଜିନିଷ ଯଦି କୁହାଯିବ ସେ ସତ କଥା ବି ମଧ୍ୟ। ସରପଞ୍ଚକୁ ସେ ଆଜି ତାଙ୍କୁ ଜିତେଇଛନ୍ତି, ସରପଞ୍ଚକୁ ଭୋଟ ଦେଇଛନ୍ତି, ସେ ନିଶ୍ଚିନ୍ତ ତାଙ୍କ ସ୍ୱାଭାବିକ କଥା, ସେ ସରପଞ୍ଚ ଆଗରେ ତାଙ୍କର ମନ କଥା କହିବେ, ମନର କଥା ଜଣେଇବେ। ଯଦି କହିବା ଏଠି ଦେଖନ୍ତୁ, ଯଦି କୁହାଯିବ ଯଦି ମା ମାନେ ଅତି ଦୁଃଖର ସହିତ ପ୍ରାୟ ଯଦି କୁହାଯିବ ବର୍ତ୍ତମାନ ସମୟ 12ଟା ହେଲାଣି, ଦୁଃଖର ସହିତ ଏଠି ଅଛନ୍ତି, ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ଏଠି ମଧ୍ୟ ଯଦି କୁହାଯିବ ବର୍ତ୍ତମାନ ତାଲା ପକେଇ ରଖିଛନ୍ତି, ମା ମାନେ ତାଲା ପକେଇ ରଖିଛନ୍ତି, ଏଠି ବି ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଯଦି ସରପଞ୍ଚକୁ ତାଲା ପକେଇ ରଖିଛନ୍ତି, କ'ଣ ପାଣି ସମସ୍ୟା ସମାଧାନ ହେଇଯିବ?
ସମାଧାନ ନହେଲେ ଆଜି ଖୋଲା ଖୋଲି ନାହିଁ, ମରିବୁ ପଛେ ସେଇ କଲେକ୍ଟର ବିଡିଓଙ୍କୁ ନେଇକି ଆମ ସ୍ୱାମୀମାନେ ତାଙ୍କୁ ଘୋଷାରିବେ। ହେଲା, ବିଲକୁଲ ଖୋଲା ଖୋଲି ନାହିଁ। କୋଉ ସରକାର ଖାଲି ଆମେ କହିଲେ କ'ଣ ହବ? ପାଣି ଆଣିକି ଆଜି ତାଙ୍କୁ ଡାକ, କଲେକ୍ଟର ବିଡିଓଙ୍କୁ ଡାକ, ପାଣି ଆମର ଆଜି ସମସ୍ୟା ସମାଧାନ କରିବେ ତ କରିବେ, ନହେଲେ ନାହିଁ। ନାହିଁ ତ ନାହିଁ। 12ଟା ହେଲାଣି, ଗୋଟେ ହଉ।
କହିବେ ଇଏ ଗୋଟେ ଅସୁନ୍ଦର କଥା। ଯଦି କହିବା ବର୍ତ୍ତମାନ ସରପଞ୍ଚ ଗୋଟେ ତାଲା ପକେଇଛନ୍ତି, ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଠିଆ ହେଇଛନ୍ତି। ମଧ୍ୟ ବର୍ତ୍ତମାନ ଇଏ ଯଦି କୁହାଯିବ କ୍ୟାମେରା ବର୍ତ୍ତମାନ ତାଲା ମଧ୍ୟ ପଡ଼ିଛି, ମା ମାନେ ତାଲା ପକେଇଛନ୍ତି। ଏତେ କଥା ଠିକ୍ ଅଛି, ପଚାର ସରପଞ୍ଚ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଯଦି କହୁଛନ୍ତି ଲୋକ ପ୍ରତିନିଧି ଆପଣଙ୍କୁ ସେ ମଧ୍ୟ କ'ଣ ସରପଞ୍ଚ ହିସାବରେ ଭୋଟ ଦେଇଛନ୍ତି, ବର୍ତ୍ତମାନ ଆପଣଙ୍କ ଉପରେ ବିଶ୍ୱାସ, ଆପଣଙ୍କର ଆସ୍ଥା ଯେ ଆପଣ ପାଣି ଟୋପେ ଦେବେ ବୋଲି, କିନ୍ତୁ ଆପଣ ତାଲା ପକେଇଛନ୍ତି, କ'ଣ ଜିନିଷ ହେଇଛି ଘଟଣା ଟିକେ କହିବେ କି?
ଶ୍ୱଶୁର ମୋ ହାତ ବାନ୍ଧି।
ନାଇଁ, ମୁଁ ସେ ଯେଉଁ ତାଲାଟା ପକେଇଛନ୍ତି ଏଇଟା ତାଙ୍କର ହକ୍। ପ୍ରଥମେ ମୁଁ ତାଙ୍କୁ ସେଥିପାଇଁ ମାନେ ଧନ୍ୟବାଦ ଦେଉଛି ଆଉ ନତମସ୍ତକରେ ମୁଁ ତାଙ୍କୁ ସ୍ୱୀକାର କରୁଛି, ଏଇଟା ତାଙ୍କର ହକ୍, ସେ ପାଇବା ଦରକାର। କିନ୍ତୁ ମୁଁ କଲେକ୍ଟର ସାର୍ଙ୍କୁ ଗ୍ରିଭାନ୍ସ ଦେଇଛି, ବିଡ଼ିଓ ସାର୍ ଜାଣିଛନ୍ତି, RWSS ଜାଣିଛନ୍ତି, SDO sir ଆସୁଛନ୍ତି। ମୁଁ ନିଜେ ଦିନ 2ଟା ଖରାରେ ରେଞ୍ଚି ଧରିକିରି ବୁଲୁଛି। ଏତେ ପରେ ଯଦି ସେ ମୋତେ ସପୋର୍ଟ କରିବେନି, ଆଜି କାଲି ଆଜି କାଲି ଆଜି କାଲି କହିକି ମୋ ହାତ ବାନ୍ଧିଦେବେ, ତାହେଲେ ମୁଁ କ'ଣ? ପଞ୍ଚାୟତରେ ବି ପ୍ରୋଜେକ୍ଟରେ ଅଛି ଲକ୍ଷେ ଟଙ୍କା, କିନ୍ତୁ ସେ ଲକ୍ଷେ ଟଙ୍କା ମୁଁ ଖର୍ଚ୍ଚ କରିପାରୁନି ଏଇଥିପାଇଁ ଯେ ମୋ ହାତ ବନ୍ଧା ହେଇଛି।
କ'ଣ ପାଇଁ ହାତ ବନ୍ଧା ହେଇଛି ମ୍ୟାଡ଼ାମ?
ନାଇଁ, ମୋତେ ତ କେହି, ମୁଁ ଯେତେବେଳେ ବ୍ଲକରୁ କହିଲି ଯେ ଆମର ପଇସା ଲକ୍ଷେ ଟଙ୍କା ଅଛି, ଆମେ ସେଇ ଅବଶ୍ୟ ଏମିତି କହିବା କଥା ନୁହଁ, ସେ ଗୋଟେ ଧୋବା ସାହି ପଟୁ ତଳ ପଟକୁ ସେ ଚାଲିକି ଆସୁଛନ୍ତି 1 କିଲୋମିଟର ପାଣି ନେବା ପାଇଁ। ସେଇଟା ପାଣି ଆମେ ଯଦି ପକେଇ ଦେଇଥାନ୍ତି ମୁଁ ପଞ୍ଚାୟତ ତରଫରୁ, କମ୍ ସେ କମ୍ କିଛି ତ ଲୋକ 1 କିଲୋମିଟର ଯିବାରୁ ବଞ୍ଚି ଯାଇଥାନ୍ତେ। ଉପରେ ଯେଉଁ 3ଟା ଗାଁ ଖାଲି ଅଛି, ଖାଲି ଅଛି। ମୁଁ ତାଙ୍କ ସେଥିପାଇଁ ଆମର ଜେଇଙ୍କି ଜଣେଇଛି, SDO sir ଜାଣିଛନ୍ତି, ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଆସୁଛନ୍ତି ମନୁ ବାବୁ ସେ ବି ଜାଣିଛନ୍ତି। ଯେତିକି ଉପରିସ୍ଥ ସରକାରୀ କର୍ମଚାରୀଙ୍କୁ ମୁଁ ଜଣେଇବା କଥା ଜଣେଇ ଦେଇଛି। ତନ୍ତ୍ର ଚାଲିଛି ନାଁକୁ ଏଇଟା ଖାଲି ଲୋକତନ୍ତ୍ର। ଦେଖନ୍ତୁ, ମୁଁ ଗୋଟେ ଲୋକପ୍ରତିନିଧି, ମୁଁ ଏଠି ବସିଛି, ଆପଣମାନେ କହୁଛନ୍ତି ଯେ କଲେକ୍ଟରଙ୍କ ପାୱାର ଦିଆଯାଇଛି ସରପଞ୍ଚକୁ, ମୋର କୌଣସି ଦୋଷ ନାହିଁ, କିନ୍ତୁ ଲୋକଙ୍କ ଆଗରେ ମୁଁ ଦୋଷୀ। ଆକୁ ମୁଁ କାହାକୁ କହିବି? ବିଜେପି ସରକାର, ବିଜେଡ଼ି ସରକାର ନା ସରକାର ଉପରେ ମାଡ଼ କରିବି? କିଛି ଲାଭ ହେଉଛି?
ଯଦି କହିବା ମ୍ୟାଡ଼ାମ, ବର୍ତ୍ତମାନ ଏପର୍ଯ୍ୟନ୍ତ ବିଡ଼ିଓ ଆସିନାହାନ୍ତି, ବିଡ଼ିଓଙ୍କୁ ଆମେ ଜଣାଇଲେ ବିଡ଼ିଓ କାହିଁ ଯଦି କୁହାଯିବ ଯଦି କୌଣସି ଏ ଲୋକମାନେ ବର୍ତ୍ତମାନ ଯେଉଁ ଅଛନ୍ତି, ଯେଉଁ ଡହ ଡହ ଖରା ହେଇଛି, ବର୍ତ୍ତମାନ ଯଦି କୁହାଯିବ ଟେମ୍ପରେଚର ବର୍ତ୍ତମାନ 10ଟାରେ କ୍ଲାସ୍ ବନ୍ଦ ହେଇଯାଉଛି, କିନ୍ତୁ ଛୋଟ ଛୋଟ ଛୁଆ ଆସିକି ଏଠି ଅଛନ୍ତି। ଯଦି କୌଣସି କାରଣ ଗୋଟେ ଅଘଟଣ ଘଟିଲା, ବର୍ତ୍ତମାନ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି, ଆପଣ ପ୍ରଶାସନ ଏ ବିଷୟରେ ଜଣାଇଛନ୍ତି, ଯଦି କୌଣସି ଅଘଟଣ ଘଟିଲା କିଏ ଦାୟୀ ରହିବ?
ନାଇଁ, ମୁଁ ତ ନିଜେ ସେଇ କଥା କହିଦେଇଛି ଯେ ଯଦି ମୁଁ ବସିଛି ଆଜ୍ଞା, ଘର ତାଲା ପଡ଼ିଛି, କିଛି ନହେଲେ ଟିକେ ଛାଇ ବି ମିଳୁଛି, କିନ୍ତୁ ସେମାନେ ପୁରା ଖରାରେ ବସିଛନ୍ତି। ମୁଁ ବାରମ୍ବାର ଜଣାଉଛନ୍ତି ଯେ ଲୋକମାନେ ଖରାରେ ବସିଛନ୍ତି, ଇମିଡ଼ିଏଟ୍ ତାଙ୍କ ପାଇଁ କିଛି ଗୋଟେ ଆକ୍ସନ୍ ନିଆଯାଉ। କିନ୍ତୁ ଯେହେତୁ ଗ୍ରିଭାନ୍ସ ଚାଲିଛି, ସେମାନେ ଏପର୍ଯ୍ୟନ୍ତ କୌଣସି ନେଇନାହାନ୍ତି, ଷ୍ଟେପ୍ ନେଇନାହାନ୍ତି। ଲୋକ ବି ନିଜେ କହୁଛନ୍ତି ଯଦି ଆମେ ମଲୁ ଆମର ଦାୟୀ କିଏ? ମାନେ ମୁଁ ବି ଏଥିରେ ମରିଯାଉଛି ଆଜ୍ଞା।
ଯେ ଦେଖନ୍ତୁ, ଯାହା ବର୍ତ୍ତମାନ ଯଦି କୁହାଯିବ
ଚିନ୍ତା କରନ୍ତୁ, ପଦେ କଥା କହି ଭାଇ, ଯଦି ଏଇଠି ଯଦି ଧରାଯାଏ, ମୁଁ କୋଉ ସରକାରକୁ ଦୋଷ ଦେବି ଏଥିରେ? ପଞ୍ଚାୟତ ହେଉଛି ଗୋଟେ ଛୋଟିଆ ସରକାର, ଯଦି ପଞ୍ଚାୟତରେ ହାତ ବାନ୍ଧିକିରି ମୁଁ ପଡ଼ିବି, କୋଉ ସରକାରକୁ ଦୋଷ ଦେବି?
ଯେତେବେଳେ ଦେଖନ୍ତୁ, ଯାହା ସରପଞ୍ଚ ମ୍ୟାଡ଼ାମ କହୁଥିଲେ ଆପଣ ଶୁଣୁଥିଲେ। ଯଦି ଏ ଯେଉଁ କଥା ରହୁଛି, ବର୍ତ୍ତମାନ ସରପଞ୍ଚ ମଧ୍ୟ ପାଣି ଟୋପେ ପାଇନାହାନ୍ତି, ଲୋକ ମଧ୍ୟ ପାଣି ପାଇନାହାନ୍ତି। ଯଦି କୁହାଯିବ ବର୍ତ୍ତମାନ ଏଠାରେ 10ଟାରେ କ୍ଲାସ୍ ବନ୍ଦ ହେଉଛି ସ୍କୁଲରେ। ବର୍ତ୍ତମାନ ଯଦି ସରକାର ବର୍ତ୍ତମାନ ଖରାକୁ ନଜର ରଖିକିରି ମଧ୍ୟ 10ଟାରେ ବନ୍ଦ କରିଛନ୍ତି। ଏଠି ମଧ୍ୟ ଯଦି କୁହାଯିବ ବର୍ତ୍ତମାନ ଛୋଟ ଛୋଟ ଛୁଆ ମଧ୍ୟ ଧରିକି ଏଠି ଆସିଛନ୍ତି, ପାଣି ଟୋପେ ପାଇଁ ଧରିକି ଆସିଛନ୍ତି, କିନ୍ତୁ ନା ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏଠିକି ଆସିଛନ୍ତି ନା ପ୍ରଶାସନିକ ଅଧିକାରୀ କିଛି ଏହା ବିଷୟରେ ମୁଣ୍ଡ ଖେଳାଉଛନ୍ତି। ଯଦି କୁହାଯିବ ଏଇ ଯେଉଁ ଖରାରେ ଯଦି କାହାର ଦେହ ଖରାପ ହେବ କିମ୍ବା ଯଦି ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଯଦି କୁହାଯାଏ ତାଙ୍କୁ ପାଣି ଟୋପେ ଦିଆଯାଏନି ଏବଂ ଲୋକମାନେ ମଧ୍ୟ ପାଣି ଟୋପେ ପାଇନାହାନ୍ତି। ଯଦି ଆଗାମୀ ଦିନରେ ଏହି ପ୍ରକାର ଜିନିଷ ଚାଲିବେ, ସରକାର ଆମର ଯେଉଁ ଅଛନ୍ତି ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ନାରୀମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ ଯଦି କୁହାଯିବ ସଦାଶିବପୁର ଗ୍ରାମ ପଞ୍ଚାୟତରେ ଇଏ ଏକ ଦୁଃଖଦ ଘଟଣା। ଯଦି କୁହାଯିବ ଯଦି ମା ମାନେ ଯେଉଁ ପ୍ରକାର ଅବସ୍ଥା ଅଛନ୍ତି, ଏହା ଦେଖିଲେ ବାରି ହେଉଛି ଯେ ସରକାର ଅଣଦେଖା କରିଛନ୍ତି ମହିଳାମାନଙ୍କୁ ଏବଂ ସୁରକ୍ଷା ଦେବାରେ ମଧ୍ୟ ଅବହେଳା କରିଛନ୍ତି। ତ ଦେଖାଯାଉ, ଆମେ ବର୍ତ୍ତମାନ ଖବର ପ୍ରସାରଣ ସରକାରଙ୍କୁ ଖବର ପ୍ରସାରଣ ମାଧ୍ୟମରେ ଜଣାଉଛୁ ଏବଂ ନିବେଦନ କରୁଛୁ ଯେ ଏଇ ଯେଉଁ ସମସ୍ୟା ଅଛି ତୁରନ୍ତ ସମାଧାନ କରନ୍ତୁ। ଆଗାମୀ ଦିନରେ ଏଇ ଯେଉଁ ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ମହିଳା ଟୋପେ ପାଣି ପାଇଁ ଯେଉଁ ଡହଳ ବିକଳ ହେଉଛନ୍ତି, ସେମାନେ ଟୋପେ ପାଣି ପାଆନ୍ତୁ। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ ଓଡ଼ିଶା।